ଏଇଟା ନିରାଟ ସତ୍ୟ। ସେଥିପାଇଁ ଏମାନେ ରାଜନୀତି କରୁନି। ଯେହେତୁ ପାଣି ଟାଙ୍କିଟା ପାଣି ଲୋକ ପାଉନାହାନ୍ତି, ସେପଟେ ପାଣି ପାଉନାହାନ୍ତି, କାହିଁକି ନା ଯେହେତୁ ରାସ୍ତା ଚାଲିଛି, ସେଇଥିପାଇଁ ପାଣି ବନ୍ଦ ହେଇଛି। ଏଇଟା ନିରାଟ ସତ୍ୟ।
ପାଣି ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ପକାଇଲେ ଗ୍ରାମବାସୀ। ଅନ୍ୟପଟେ ବଦନାମ କରିବା ପାଇଁ ବିରୋଧୀଙ୍କର ଏହା ଏକ ଷଡଯନ୍ତ୍ର ବୋଲି କହିଲେ ସରପଞ୍ଚ ପ୍ରତିନିଧି। ତେବେ ସୂଚନା ମୁତାବକ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାଉର ଗ୍ରାମ ପଞ୍ଚାୟତର ଖେଲାଉର ଓ ବ୍ରାହ୍ମଣ ତରାବୋଇ ଗାଁର ଲୋକେ ଦୀର୍ଘ 28 ଦିନ ହେବ ପାଣି ପାଇବାରୁ ବଞ୍ଚିତ ହୋଇଥିବା ବେଳେ ପାଣି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ଅନେକ ଥର କରିଆସିଛନ୍ତି ଅଭିଯୋଗ, କିନ୍ତୁ ଫଳ ଶୂନ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସମସ୍ୟାର ସମାଧାନ ପାଇଁ ଗାଁର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟରେ ପକାଇଥିଲେ ତାଲା।
ମମତା ମହାପାତ୍ର, ବାମୁଣ ତରବୋଇ। ଅସୁବିଧା ହଉଛି ଜଳ ପାଇଁ। ଆମେ ବାରମ୍ବାର ଆପ୍ଲିକେସନ ଦେଇକି ବି ଆମେ ପାଣି ପାଇପାରୁନୁ। ବିଡିଓଙ୍କୁ ଦେଇ, କଲେକ୍ଟରଙ୍କୁ ଦେଇ, କଲେକ୍ଟର ଚିଠି ଲେଖିଲା ପରେ ବି ପିଓ ଆମ କଥା ଶୁଣୁନାହାନ୍ତି, ଆମକୁ ପାଣି ଯୋଗେଇ ପାରୁନାହାନ୍ତି। ବାରମ୍ବାର ପାଇପ୍ ଫାଟୁଛି, 5 ମିନିଟରୁ ଅଧିକ ବି ପାଣି ଦିଆ ହଉନି। ତାହେଲେ ଲୋକ ବଞ୍ଚିବେ?
ଅନ୍ୟପଟେ ରାସ୍ତା କାର୍ଯ୍ୟ ପାଇଁ ପାଣି ଠିକ୍ରେ ଯାଇପାରୁନାହିଁ, ଏ ବିଷୟରେ ମଧ୍ୟ ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ଆମକୁ ବଦନାମ କରିବା ପାଇଁ ବିରୋଧୀଙ୍କର ଏହା ଏକ ଷଡଯନ୍ତ୍ର ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଶୁଣିବା ପାଇଲି ପଞ୍ଚାୟତ ଅଫିସରେ କିଛି ଅସାମାଜିକ ଲୋକ ମିଛରେ ଲୋକଙ୍କୁ କହିକିରି, ଆବାସ ଦିଆହେବ କହିକିରି, ଲୋକଙ୍କୁ ଡାକିକି ଆଣିକିରି ଆମକୁ ବଦନାମ କରିବା ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। ମୁଁ ଶୁଣା ପାଇକିରି ସେଠି ପଞ୍ଚାୟତ ଅଫିସରେ ମଧ୍ୟ ସେଠି ପହଞ୍ଚିଲି। ଆମ ଗାଁର 2 ନମ୍ବର ୱାର୍ଡ଼ ଏବଂ 1 ନମ୍ବର ୱାର୍ଡ଼ର ଯେହେତୁ ଗ୍ରାମ୍ୟ ରାସ୍ତା ନାହିଁ, ସେମାନଙ୍କର ଅଭିଯୋଗ ପରେ ଆମର ଗୋଟେ ଗ୍ରାମ କମିଟି ବସିଥିଲା। ସେଇ ଅନୁସାରେ କାମ ଚାଲିଥିଲା ଏଇ 8 ଦିନ ତଳେ। କିନ୍ତୁ କିଛି ଅସାମାଜିକ ଲୋକ ମାନେ ଯେହେତୁ ତାଙ୍କ ଦୁଆର ଦେଇକି ପାଇପ୍ ଲାଇନ୍ଟା ଯାଇଛି, ସେ ବଦନାମ କରିବା ପାଇଁ ଶାବଳରେ ରାତି ଅଧରେ ତାକୁ ପାଇପିକି ତାକୁ ଶାବଳ ମାରିକି ତାକୁ ଫଟେଇଛନ୍ତି। ପାଣିଟା ଯେହେତୁ ତାଙ୍କ ଦୁଆରେ ପାଣିଟା ଚାଲିଲା ମାତ୍ରେ ତାଙ୍କର ଦୁଆରେ ପାଣିଟା ଜାମ୍ ରହୁଛି। ସେ କ'ଣ କରୁଛନ୍ତି, ଏସିଏମ୍କୁ ଆମର ଯିଏ ଆମର ଏସିଏମ୍ ଅଛି, ତାଙ୍କ ଦୁଆରେ ଯାଇକି ବକାବକି କରିକି ତାଙ୍କୁ ମାନେ ଅସଭ୍ୟ ଭାଷା ଗାଳିଗୁଲଜ କରିକି, ଯଦି ପାଣି ଚଲେଇବୁ ତତେ ଆମେ ବାଡ଼େଇବୁ। ସେ ଭୟରେ ଆଜ୍ଞା ପାଣି 8 ଦିନ ହେଲା ଚଲଉନି। ହଁ, ତା ମଧ୍ୟ ଆମେ ତାକୁ ପାଇପ୍ କୌଣସି ଯେଉଁଠି ଫାଟିଛି, ମୁଁ ମଧ୍ୟ ଆଣିକିରି ତାକୁ ଯେଉଁ ଆମର ଲୋକଙ୍କୁ ଏସିଏମ୍ ଯେଉଁ କାମ କରୁଛନ୍ତି ଯେଉଁମାନେ, ତାଙ୍କୁ ଆଣି ପ୍ୟାଚ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଏ ସପ୍ତାହ ମଧ୍ୟରେ ପାଣିର ବ୍ୟବସ୍ଥା କରାଯିବ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସୂଚନା ମିଡିଆ।